50-50। ଯାହା ସବୁ ବି ଅଛି ସେ ସବୁର ଅଧା ଭାଗ ମତେ ଦରକାର। ଆପଣ ତ ଚାହୁଁଥିଲେ ସେ ମୁକ୍ତି କଲା ପରେ ଆଦି ନତାଶାକୁ ମ୍ୟାରେଜ୍ କରିବା ପାଇଁ ରାଜି ହେଇଯାଆନ୍ତୁ, ଆଉ ଠିକ୍ ସେଇଆ ହେଲା।
ହଁ ଶାଲିନୀ, ଫାଇନାଲି ଫାଇନାଲି ଜିତ୍ ଆମର ହିଁ ହେଲା।
ପିସି, ମୁଁ ଭାବୁଛି ମ୍ୟାରେଜ୍ର ସବୁ ରିଚୁଆଲ୍ସ କାଲିଠୁ ଷ୍ଟାର୍ଟ କରିଦେବା, ନହେଲେ ଆଦିଙ୍କ ମନ କେତେବେଳେ ପରିବର୍ତ୍ତନ ହେଇଯିବ ସେଇଟା କିଛି କହିହେବନି।
ସେମିତି କିଛି ବି ହେବନି ଶାଲିନୀ, ଏଥର ଆମେ ଯାହା ଚାହିଁବା ଠିକ୍ ସେଇଆ ହିଁ ହେବ। କାହିଁକି ନା ଆଦି ମିଛ ଆଉ ଧୋକାକୁ ଘୃଣା କରେ, ଆଉ ସେ ଦୁଇଟା ଯାକ ମୁକ୍ତି ତାକୁ ଦେଇସାରିଛି। ସୋ ସେ ସବୁକୁ ଏତେ ଶୀଘ୍ର ଭୁଲିଯିବା ତା ପାଇଁ ସମ୍ଭବ ନୁହେଁ।
ମୁଁ ବି ଠିକ୍ ସେଇଆ କହୁଛି ପିଏସେ। ଆଦି ମିଛ, ଧୋକା, ଛଳନାକୁ ଘୃଣା କରନ୍ତି। ମିଛ, ଧୋକା, ଛଳନା ଏସବୁ ତ ସେ ମୁକ୍ତି ଦେଇନି। ତମେ ଦେଇଛ। ମୁଁ ଠିକ୍ କହିଲି ନା?
ଶାଲିନୀ, ତୁ କ'ଣ କହୁଛୁ? ମୁଁ
ମିଛ ତମେ କହିଛ, ହେଲେ ମୁକ୍ତି ସତ କହିଛି। ଆଉ ଏସବୁ ମୁଁ ଦେଖିଛି ଆଉ ଜାଣିଛି ବି। କିନ୍ତୁ ତମର ଉଦ୍ଦେଶ୍ୟ କ'ଣ ଜାଣିନି କି ଜାଣିବାକୁ ବି ଚାହିଁନି।
ତାହେଲେ ତୁ କ'ଣ ଚାହୁଁଛୁ?
50-50। ଯାହା ସବୁ ବି ଅଛି ସେ ସବୁର ଅଧା ଭାଗ ମତେ ଦରକାର। ନହେଲେ ତମେ ତ ଭଲ ଭାବରେ ଜାଣିଛ, ସତ ବେଶୀ ଦିନ ଲୁଚିକି ରହେନି। ପିସି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।